ଆରମ୍ଭ ହୋଇଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଡାହାଣୀହତା ପଞ୍ଚାୟତର ଅନ୍ୟତମ ଶକ୍ତିପୀଠ କୁଆଁସ ମଙ୍ଗଳାଙ୍କ ମହୋତ୍ସବ। 2 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ପବିତ୍ର ପଣା ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବରେ ବିଶ୍ୱାସ ରହିଛି, ଆଜିର ଦିନରେ ମାଙ୍କ ଦର୍ଶନ କଲେ କୋଟି ଜନ୍ମର ପାପକ୍ଷୟ ହୋଇଥାଏ।
ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ସାହୁ। ଆମେ ପ୍ରାୟ ଆସିଲୁଣି ଦେଢ଼ ଘଣ୍ଟା କ୍ରସ୍ ହେଇଗଲାଣି। 11:30 ବେଳେ ବାହାରିକି ଆସିଥିଲୁ। ବହୁତ ଭିଡ଼ ଅଛି, ଭଲ ଲାଗିଲା। ମାଙ୍କୁ ଦର୍ଶନ ବି କରି ହେଲାନି ଠିକ୍ସେ, ବହୁତ ଭିଡ଼, କିନ୍ତୁ କଲୁ, ବହୁତ ଖୁସି ଲାଗିଲା।
ମାଙ୍କର ଯୋଉ ପାଟୁଆ ଯାତ୍ରା ହଉଛି, ଆପଣ ଦେଖିଲେ?
ନାଇଁ, ମୁଁ ତ ଯାଇନି, ଦେଖିନି। ପ୍ଲାନ୍ ଅଛି ଦେଖିବାର, ଆଉ ଯିବୁ ଆଉ।
ଆଜି ହେଉଛି ପଣା ସଂକ୍ରାନ୍ତି। ଆଜିର ଦିନରେ ସାରା ଓଡ଼ିଶାରୁ ମାଆଙ୍କ ପାଖକୁ ଭକ୍ତମାନେ ଛୁଟି ଆସନ୍ତି। ଯେତେ ଖରା ହେଲେ ବି ଭକ୍ତମାନେ ଖରାକୁ ଖାତିର ନ କରି ମାଆଙ୍କ ପାଖକୁ ଆସି ପହଞ୍ଚାନ୍ତି। ପୂଜା ଗୋଟେ ମାସ ଧରି ଚାଲିବ। ମୁଁ ଭାବୁଛି ସାରା ଭାରତବର୍ଷରେ ଏମିତି କେଉଁଠି ନଥିବ ଯେ ଗୋଟେ ମାସ ଧରିକି ପୂଜା ଚାଲେ, ଗୋଟେ ମାସ ଧରିକି ଲୋକ ଆସନ୍ତି, ଗୋଟେ ମାସ ଧରିକି ଏଠି ଦୋକାନ ବଜାର ରହେ। ହେଉଛି ବଡ଼ କଥା ହେଉଛି ଆମର ଯେଉଁ ମାଆଙ୍କର ଯେଉଁ ପାଟୁଆ ବୁଲିଲେ ସମସ୍ତେ ଜାଣନ୍ତି ଯେ ଏଇ ଦିନ ମାଆଙ୍କ ପାଖରେ ତାର ସଂକ୍ରାନ୍ତି। ଏଇ ପାଟୁଆ ମାଧ୍ୟମରେ ମା ତାଙ୍କ ଭକ୍ତମାନଙ୍କୁ ଜଣାନ୍ତି ଏବଂ ଭକ୍ତମାନଙ୍କୁ ଡାକନ୍ତି ଆଜି ସଂକ୍ରାନ୍ତିରେ ଆସିବା ପାଇଁ।
ମାଙ୍କ ଦର୍ଶନ ପାଇଁ କାହିଁ କେତେ ଆଡ଼ୁ ହଜାର ହଜାର ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି। ସମସ୍ତେ ମାଙ୍କୁ ଦର୍ଶନ କରି ନିଜ ମନସ୍କାମନା ପୂରଣ ପାଇଁ ନିବେଦନ କରିଛନ୍ତି। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଉଭୟ ମନ୍ଦିର କମିଟି ଓ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମୋ ନାଁ ହେଉଛି ହରେରାମ ପଣ୍ଡା। ହେଉଛି ଓଡ଼ିଆ ନୂଆବର୍ଷର ଆରମ୍ଭ ଏବଂ ମହାବିଷୁବ ସଂକ୍ରାନ୍ତି ମହାମିଳନର ଏକ ପର୍ବ ଏବଂ ମାଆଙ୍କର ଆଜି ଦିନଟା ହେଉଛି ଅତ୍ୟନ୍ତ ପ୍ରିୟ ଦିନ ତାଙ୍କର, ଯେ ଏଇ ଦିନରେ ଯେ ପ୍ରଥମେ ଯେତେବେଳେ ମା ପ୍ରତିଷ୍ଠା ହେଲେ, ଯେଉଁ ଆମ ଶୁଣାଯାଏ, କିମ୍ବଦନ୍ତୀ ଅଛି, ଏଇ ମହାବିଷୁବ ସଂକ୍ରାନ୍ତି ଦିନ ପ୍ରଥମ ପୂଜା ସେ ପାଇଥିଲେ ଏବଂ ସେଇଦିନଠୁ ଏ ଯେଉଁ ମହାବିଷୁବ ସଂକ୍ରାନ୍ତିରେ ପର୍ବ ଆଜି ପର୍ଯ୍ୟନ୍ତ ରହିଆସିଛି ଏବଂ ଏ ମେଳା ଚାଲିବ, ଏ ସତ ଗୋଟେ ମାସ ଧରିକି ଚାଲିବ। ଏ ସଂକ୍ରାନ୍ତି ପର୍ଯ୍ୟନ୍ତ, ଆସନ୍ତା ସଂକ୍ରାନ୍ତି ପର୍ଯ୍ୟନ୍ତ ମେଳା ଚାଲିବ। 4ଟାରୁ ମାଆଙ୍କର ପୂଜାର୍ଚ୍ଚନା ଆରମ୍ଭ ହେଲା ଯେ ଷୋଡ଼ଶ ଉପଚାରରେ ପୂଜା ଏବଂ ବୈତରଣୀରୁ ପାଣି ଆସି ମାଆଙ୍କର ସ୍ନାନ, ଗଙ୍ଗା ଜଳ, ବୈତରଣୀ ଜଳ, ସମସ୍ତ ତୀର୍ଥ ଜଳ ଆସିକି ମାଆଙ୍କୁ ସ୍ନାନ କରାଗଲା ଏବଂ ଶହ ଶହ ଭକ୍ତମାନଙ୍କ ଗହଳରେ ମାଆଙ୍କର ପୂଜାର୍ଚ୍ଚନା ଶେଷ ହେଲା।
ମା କୁଆଁସ ମଙ୍ଗଳା କାହିଁ କେତେ ବର୍ଷ ପୂର୍ବରୁ ଏଠି ପ୍ରତିଷ୍ଠିତ ହେଇଛନ୍ତି, ସେ କଥା କାହାକୁ ମଧ୍ୟ ଜଣା ନାହିଁ। ଏଠି ମାତ୍ର ଏଇ 12 ବର୍ଷ ହେଲା ଆମର ଏଠି କୁଆଁସ ପୀଠରେ ଏ ମହୋତ୍ସବ ହେଉଛି। ଚୈତ୍ର ମାସ ସାରା ସବୁଦିନ ପର୍ବ ଥାଏ। ପ୍ରତି ଚୈତ୍ର ମାସ ମଙ୍ଗଳବାର ଦିନ ଏଠି ହଜାର ହଜାର ସଂଖ୍ୟକ ଭକ୍ତମାନେ ଆସନ୍ତି, ମାଙ୍କୁ ଆରାଧନା କରନ୍ତି ଏବଂ ଆଶୀର୍ବାଦ ପାଆନ୍ତି। ସେମାନେ ଆଶୀର୍ବାଦ ପାଇଛନ୍ତି ବୋଲି ପ୍ରତିବର୍ଷ ଏମିତି ଚୈତ୍ର ମାସରେ ସେମାନେ ଦର୍ଶନ କରନ୍ତି। ଆପଣ ଏ ଯେଉଁ କୁଆଁସ ପୀଠର କିଛି ଉନ୍ନତି ହେଇଛି, ଆହୁରି ମଧ୍ୟ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ 1 କୋଟି ଟଙ୍କା ଅନୁଦାନ ଦେଇଛନ୍ତି, ଯେଉଁଥିରେ କୁଆଁସ ମଙ୍ଗଳାର ପୋଖରୀଠୁ ଆରମ୍ଭ କରି ପାର୍କ ପର୍ଯ୍ୟନ୍ତ ଆହୁରି ବହୁତ ଗୁଡ଼ିଏ କାମ ଅଛି, ହେବ ଏବଂ ବିଭିନ୍ନ ସାହିତ୍ୟିକଠୁ ଆରମ୍ଭ କରି ରାଜନେତାମାନେ ଏ ମଞ୍ଚକୁ ଆସନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆପଣମାନେ ଜାଣିନାହାନ୍ତି, କୁଆଁସ ଏଠି ଯେଉଁ ମଙ୍ଗଳା ଅଛନ୍ତି, ମଙ୍ଗଳାଙ୍କ ତଳେ ମହିଷାସୁର ଅଛନ୍ତି ଏବଂ ସିଂହ ଅଛନ୍ତି, ଯେଉଁଟା ବିରଳ। ସାରା ଭାରତ ବର୍ଷରେ ଏମିତି କୌଣସି ଜାଗାରେ ଏ ମୂର୍ତ୍ତି ଦେଖାଯାଏନି। ଏହା ଏକ ଶକ୍ତିପୀଠ ବୋଲି ବର୍ଣ୍ଣିତ ଅଛି।
ଦଶରଥପୁର ପ୍ରତ୍ୟୁଷ ନାଗ ରିପୋର୍ଟ, ଯାଜପୁର ନ୍ୟୁଜ୍।